Hello friends, welcome to my channel E Bagwani. Friends, ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଯେଉଁ ରେଡ଼୍ କଲର୍ରେ ସବସ୍କ୍ରାଇବ୍ ଲେଖା ହେଇଛି, ସେଠି କ୍ଲିକ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ବଗିଚା ବନେଇବା ସମ୍ବନ୍ଧୀୟ, ଆପଣଙ୍କୁ ଦେଖିବାକୁ ସୁଯୋଗ ମିଳିବ। ତ ଫ୍ରେଣ୍ଡସ୍, ମୁଁ ଆଜି ଡିସ୍କସନ୍ କରିବି ମୋର ଆପଲ୍ ବେର୍ ପ୍ଲାଣ୍ଟ ବିଷୟରେ। ଯେଉଁ ଆପଲ୍ ବେର୍ ପ୍ଲାଣ୍ଟ ମୁଁ ଅଲରେଡ଼ି ଆପଣଙ୍କୁ ଭିଡ଼ିଓରେ ଦେଖେଇଥିଲି ୟା ପୂର୍ବ ଭିଡ଼ିଓରେ ଯେ ଛୋଟ ହେଇଥିଲା, ମୁଁ ଲଗେଇଲି ଆଉ ତା ଦେହରେ ଗ୍ରୋଥ୍ ବି ପୁରା ଅପଡ଼େଟ୍ ମୁଁ ଆପଣଙ୍କୁ ଦେଇଛି। ମାସେ ପରେ, 2 ମାସ ପରେ ଯେଉଁ ଭିଡ଼ିଓ, ଯେଉଁ ଗଛର ଗ୍ରୋଥ୍ ହେଲା, ମୁଁ ଦେଖେଇଥିଲି। ଏବେ ଦେଖିପାରୁଥିବେ ମୋ ଗଛର ଲାଷ୍ଟ ଅପଡ଼େଟ୍ ବର୍ତ୍ତମାନ ଯେ ଫ୍ଲାୱାର ଆସିସାରିଛି। ଗଛ ବର୍ତ୍ତମାନ 7ରୁ 8 ମାସ ହେଇଗଲାଣି। ଗଛରେ ବର୍ତ୍ତମାନ ଫ୍ଲାୱାର ଭର୍ତ୍ତି ହେଇକି ରହିଛି, ଛୋଟ ଛୋଟ କୋଳି ବି ଆରମ୍ଭ ହେଇଗଲାଣି। ଏଇଟା ହେଉଛି ରେଡ଼୍ ଆପଲ୍ ବେର୍। ଇଏ କୋଳି ଯେତେବେଳେ ଟିକେ ସାମାନ୍ୟ ମ୍ୟାଚୁର ଆଡ଼େ ଆସିବ, ସେତେବେଳେ ଇଏ ରେଡ଼୍ କଲର୍ ହେଇଯିବ। ଦେଖିପାରୁଥିବେ ଗଛର ମାନେ କେତେ ସୁନ୍ଦର ଭାବରେ କୋଳି ଫୁଲ ସବୁ ଭର୍ତ୍ତି ହେଇଛି ଆଉ ଛୋଟ ଛୋଟ କୋଳି ଚଣା ଟାଇପ୍ର ଆରମ୍ଭ ହେଇଗଲାଣି। ତ ଆପଲ୍ ବେର୍ ପ୍ଲାଣ୍ଟ ହେଉଛି ଫ୍ରେଣ୍ଡସ୍, ଯେଉଁ ଆମର ଯେଉଁ ଦେଶୀ ବରକୋଳି ଅଛି, ଇଏ ବରକୋଳିର ଗୋଟେ ଇଏ ହାଇବ୍ରିଡ଼୍ ଭେରାଇଟି, ଯେଉଁଟାକି ଇଏ ବହୁତ ବଡ଼ ସାଇଜ୍ର ହେବ। 100 ଗ୍ରାମ, 150 ଗ୍ରାମ ପର୍ଯ୍ୟନ୍ତ ବି ଇଏ ଫଳ ହେଉଛି। ମିନିମମ୍ 70-75 ଗ୍ରାମ ପର୍ଯ୍ୟନ୍ତ ଇଏ ଫଳ ହୁଏ। ତ ୟାକୁ ଆମ ଓଡ଼ିଶାରେ ଗୟା କୋଳି, ଗଙ୍ଗା କୋଳି ନାଁରେ ପରିଚିତ, କିନ୍ତୁ ୟାକୁ ଇଂଲିଶରେ ଆପଲ୍ ବେର୍ ବୋଲି କୁହାଯାଏ। ୟାର ମାର୍କେଟ ଭ୍ୟାଲୁ ଫ୍ରେଣ୍ଡସ୍ ବହୁତ ବଢ଼ିଆ ରୁହେ। ଆପଣମାନେ ମାର୍କେଟରେ କେବେ ଯଦି କିଣିକି ଖାଇଥିବେ, ତାର ପ୍ରାଇସ୍ ଦେଖିଥିବେ। ଏ କୋଳି ଜେନେରାଲି ଯେଉଁ ହାଇବ୍ରିଡ଼ ଭେରାଇଟି ଆସୁଛି, ସେଇଟା ଜେନେରାଲି ଚାରିଟା ଭେରାଇଟିର ଆସୁଛି ବର୍ତ୍ତମାନ। ଗୋଟେ ହେଉଛି ଗ୍ରୀନ୍ ଆପଲ୍ ବେର୍, ଯେଉଁଟାକି ସବୁଠୁ ବଡ଼ ସାଇଜ୍ର ଗ୍ରୀନ୍ ଦେଖାଯାଉଥିବ, ସେଟା ହେଉଛି ପାଣିଚିଆ ଟେଷ୍ଟ। ଆଉ ଗୋଟେ ହେଉଛି କାଶ୍ମୀରୀ ଆପଲ୍ ବେର୍, ଯେଉଁଟାକି ରେଡ଼୍ କଲର୍ ଦେଖାଯାଉଥିବ, ଲମ୍ବା ଲମ୍ବା, ସେଟା ହେଉଛି ବହୁତ ସୁଇଟ୍, ମିଠା ଟେଷ୍ଟ, ତା ସହିତ ଟିକେ ମୁନିଆ ଟାଇପ୍ର ତା ତଳେ ଥାଏ ଆଉ ଲମ୍ବା ହେଇଥାଏ। ଆଉ ଗୋଟେ ହେଉଛି ବଲ ସୁନ୍ଦରୀ ଆପଲ୍ ବେର୍, ସେଟା ବି ରେଡ଼୍ କଲର୍ର, ମିଠା ବି ହେଇଥାଏ ଆଉ ଗୋଲ ହେଇଥାଏ, ସେଟା ବଲ ସୁନ୍ଦରୀ ହେଇଥାଏ। ଆଉ ଗୋଟେ ହେଉଛି seedless apple bear। Seedless apple bear, ଯେଉଁଥିରେ କି ମଞ୍ଜି ନଥାଏ। କିନ୍ତୁ ମୁଁ ଯେଉଁ ଆପଲ୍ ବେର୍ ଆପଣଙ୍କୁ ଦେଖାଉଛି, ଏଟା ହେଉଛି କାଶ୍ମୀରୀ ଆପଲ୍ ବେର୍। ଏ ରେଡ଼୍ ହେବ ଆଉ ଲମ୍ବା ହେବ, ୟାର ଟେଷ୍ଟ ବହୁତ ସୁଇଟ୍ ଆସିବ। ତ ଫ୍ରେଣ୍ଡସ୍, ୟାର କମର୍ସିଆଲ ଭ୍ୟାଲୁ ବହୁତ ବଢ଼ିଆ। ଯଦି ଆପଣ କମର୍ସିଆଲ ଫାର୍ମ କରିବା ପାଇଁ ଚାହୁଁଥିବେ, ତ ୟାକୁ ଯଦି ଆପଣ କମର୍ସିଆଲ ଫାର୍ମ କରିବେ, ନିଶ୍ଚିତ ଭାବରେ ୟାର ରିସ୍କ ଫର୍ ରିୱାର୍ଡ଼ ଅଛି। ଆପଣ ବହୁତ କମ୍ ମେହନତରେ ଆପଣଙ୍କୁ ଏଥିରୁ ଭଲ ଇନକମ୍ ମିଳିବ। କାହିଁକି କମ୍ ମେହନତ ମୁଁ କହୁଛି? କାହିଁକିନା ଏଟା ଗୋଟେ ବରକୋଳି ଜାତୀୟ ଫଳ। ଏଟା ଗ୍ୟାରେଣ୍ଟେଡ଼ ଫ୍ରୁଟିଂ। ଯେମିତି ଆମ୍ବ ଗଛ ଆପଣଙ୍କର ଲଗେଇଲେ ବର୍ଷେ କେଉଁ ବର୍ଷରେ ଆମ୍ବ ହେଲା, କେଉଁ ବର୍ଷରେ ଆମ୍ବ ହେଲା ନାହିଁ, ତ ଏଇ ଟାଇପ୍ର ହୁଏ। କିନ୍ତୁ ବରକୋଳି ଯେଉଁ ଜାତିଟା, ସେ ପ୍ରତିବର୍ଷ ପ୍ରଚୁର ଫଳ ଦିଏ। ଯେକୌଣସି ବରକୋଳି ଦେଖନ୍ତୁ, ଇଏ ବି ଗୋଟେ ବରକୋଳି ଜାତି, ବଟ୍ ଏଟା ବିଦେଶୀ ବରକୋଳି। ଏଟା ହେଉଛି ଥାଇଲାଣ୍ଡ ଭେରାଇଟି। ଏକୁ ଖାଲି ରେଡ଼୍ କଲର୍ ଦେଖାଯାଉଛି ବୋଲି କାଶ୍ମୀରୀ ବୋଲି କହି ନାଁ ଯୋଡ଼ି ଦିଆଯାଇଛି, ବଟ୍ ଆକ୍ଚୁଆଲି ଏଟା ଥାଇଲାଣ୍ଡ ଭେରାଇଟିର କୋଳି, ଥାଇଲାଣ୍ଡ ବରକୋଳି। ତ ୟାର ଫ୍ରୁଟିଂ ଆପଣମାନେ ଦେଖିଥିବେ ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଯଦି ଦେଖିନଥିବେ, ମୋ ଚ୍ୟାନେଲ୍କୁ ଯଦି ସବସ୍କ୍ରାଇବ୍ କରିଦିଅନ୍ତି, ମୁଁ ନେକ୍ସଟ ଯେତେବେଳେ ଏ କୋଳି ଯେତେ ପାଚିବ, ବଡ଼ ସାଇଜ୍ ହେବ, ମୁଁ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କଲେ ଆପଣ ଦେଖିବାକୁ ସୁଯୋଗ ପାଇବେ। ବର୍ତ୍ତମାନ ଭିଡ଼ିଓ ତଳେ ଯେଉଁ ରେଡ଼୍ କଲର୍ ଲେଖା ହେଇଛି ସବସ୍କ୍ରାଇବ୍, ସେଠି କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏ କୋଳି ଗଛ ବଡ଼ ସାଇଜ୍ ହେବ, ଯେତେ ବଡ଼ ବଡ଼ ହେବ, ମୁଁ ଆପଣଙ୍କୁ ଭିଡ଼ିଓ ଗୋଟେ ଗୋଟେ କରିକି ପୋଷ୍ଟ କରିବି। ଆଉ ଫାଇନାଲି ତା ପାଚିକି ବଡ଼ ବଡ଼ ସାଇଜ୍ର ହେବ, ଖାଇକି ବି ଆପଣଙ୍କୁ ଦେଖେଇବି ଆଉ ଟେଷ୍ଟ କେମିତି। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ତାହେଲେ ସେ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ସୁଯୋଗ ମିଳିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ୟାର କମର୍ସିଆଲ ଭ୍ୟାଲୁ କ'ଣ ଅଛି, ଏକୁ କମର୍ସିଆଲି କେମିତି ଚାଷ କରାଯିବ, କେତେ ପ୍ରଫିଟ୍ ମିଳିବ, ଡିସ୍କସନ୍ କରିବା। ଦେଖନ୍ତୁ, କମର୍ସିଆଲି କରିବା, କମର୍ସିଆଲ ମିନିଂ ହେଉଛି ଆପଣ ବ୍ୟବସାୟିକ ଭିତରେ ହେଲା, ଆପଣ ରୋଜଗାର କରିବା ଉଦ୍ଦେଶ୍ୟରେ ଯଦି ଆପଣ ଲଗେଇବେ, ଯଦି 1 ଏକର ଲ୍ୟାଣ୍ଡ ଲଗାନ୍ତି, ତ ଆପଣଙ୍କୁ ପ୍ରଥମ ବର୍ଷ, ଯେଉଁ ବର୍ଷ ଲଗେଇବେ, ସେଇ ବର୍ଷ ହିଁ ଫ୍ରୁଟିଂ ଆସିବ, ସେଇ ବର୍ଷ ଆପଣଙ୍କୁ ପଇସା ଇନକମ୍ ହେବ। ଇଏ ଲେଟ୍ ବି ହେବ ନାହିଁ। ଇଏ ମୋର 7-8 ମାସର ଗଛ, ଦେଖିପାରୁଥିବେ କେଉଁ ରେଟ୍ର ଫୁଲ ଫଳ ଭର୍ତ୍ତି ହେଇଗଲାଣି। ତ ଏକୁ ଯଦି ଆପଣ କମର୍ସିଆଲ ଭିତରେ 1 ଏକର ଲୋକ ପ୍ରଥମ ବର୍ଷ ମିନିମମ୍ରୁ ମିନିମମ୍ 2 ଲକ୍ଷ ଟଙ୍କା ନିଶ୍ଚିତ ଭାବରେ ରୋଜଗାର କରିବେ। 2 ଲକ୍ଷ ମିନିମମ୍ ହେଲା। କାହିଁକି କହୁଛି ମୁଁ? ଏ ଯେଉଁ ରେଡ଼୍ କଲର୍ର ଯେଉଁ କାଶ୍ମୀରୀ ଆପଲ୍ ବେର୍, ୟାର ମାର୍କେଟ ଭାଉଟା ବହୁତ ବେଶୀ ରହୁଛି ହେଲା। ମାର୍କେଟ ଭାଉ ଯେହେତୁ ବହୁତ ବେଶୀ ରହୁଛି, ତ 100 ଟଙ୍କା ପର୍ଯ୍ୟନ୍ତ ବି ପ୍ରାଇସ୍ ରହୁଛି। ଆପଣମାନେ ମାର୍କେଟ ଦେଖିଥିବେ, 40 ଟଙ୍କା, 60 ଟଙ୍କା ରେଟ୍ରେ ବିକ୍ରି ହେଉଛି ଗ୍ରୀନ୍ ଆପଲ୍ ବେର୍।
ଯେଉଁଟାକି ସବୁଜ ପାଣିଚିଆ ଟେଷ୍ଟ। କିନ୍ତୁ ଏ ଆପଲ୍ ବେୟର ଟେଷ୍ଟ ପୁରା ମିଠା ଥାଏ, ଯାହାଦ୍ୱାରା କି ୟାର ରେଟ୍ 100 ଟଙ୍କା ପର୍ଯ୍ୟନ୍ତ ଆସେ। ତ ଇଏ ଗୋଟେ ଗଛରେ ମିନିମମ୍ 20ରୁ 30 କିଲୋ ପର୍ଯ୍ୟନ୍ତ ଫଳ ଦେବ ପ୍ରଥମ ବର୍ଷ। ସେକେଣ୍ଡ ବର୍ଷରୁ ବଢ଼ି ବଢ଼ି ଚାଲିବ, ବଟ୍ ପ୍ରଥମ ବର୍ଷ 20ରୁ 30 କିଲୋ ଫଳ ଆସିଯିବ। ତ ସେମିତି ଯଦି ଆପଣ ଗୋଟେ ଏକର ଲଗେଇବେ, ତ ଯଦି ଆପଣ ମିନିମମ୍ ବି 40 ଟଙ୍କା ବି ଧରନ୍ତୁ, 100 ଟଙ୍କା ଭଲ ରେଟ୍ ହେବ, କିନ୍ତୁ ମୁଁ 100 ଟଙ୍କା ନ ଧରି 40 ଟଙ୍କା ବି ଧରିଲେ ଆପଣ 2 ଲକ୍ଷ ଟଙ୍କା ପକ୍କା ରୋଜଗାର କରିବେ ପ୍ରଥମ ବର୍ଷରୁ। ହେଲା, ଆପଣ ନିଶ୍ଚିତ ଭାବରେ ରୋଜଗାର କରିବେ। ମୁଁ ଏ ଗଛଟାକୁ ଲଗେଇଛି, ୟା ଫ୍ରୁଟ୍ କେଉଁ ସାଇଜ୍ରେ ଆସୁଛି ଦେଖିବି। ତାପରେ ଏଇ ଗଛ ମୁଁ ଗୋଟେ ବଡ଼ ଫାର୍ମ କରିବାର ପ୍ରପୋଜାଲ୍ ଅଛି। ମୁଁ ଆପଣଙ୍କୁ ଫାର୍ମ କଲେ ବି ଦେଖେଇବି। ଆପଣ ଖାଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ, ମୁଁ ଯାହା ବି ବନେଇବି ଫାର୍ମ ସବୁ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ତ ଏକୁ ଯଦି ଗୋଟେ ଏକରରେ ଲଗାଉଛନ୍ତି ଆପଣ, ଆଉ ଗୋଟେ ବେନିଫିଟ୍ ବି କରିପାରିବେ। ଆଉ ଗୋଟେ ଭଲ ରୋଜଗାର ପନ୍ଥା ବି ମୁଁ ଆପଣଙ୍କୁ ବତେଇବି ଯେ ଏକୁ ଲଗେଇବା ପରେ ଏ ଗଛ ଯେତେବେଳେ ଜଷ୍ଟ 4-5 ମାସର ହେଇଗଲା, ହେଲା, 4-5 ମାସ ଷ୍ଟାର୍ଟିଂରେ ବି ଆପଣ କରିପାରିବେ। ଷ୍ଟାର୍ଟିଂରୁ ଆପଣ ଭେଜିଟେବୁଲ୍ କ୍ରପ୍ କରିପାରିବେ ୟା ସାଙ୍ଗର। ହେଲା, ଏକୁ ଲଗେଇଲେ ୟାର ଡିଷ୍ଟାନ୍ସ ମିନିମମ୍ 8 ଫୁଟ ଡିଷ୍ଟାନ୍ସ ରହିବ, ହେଲା, ପ୍ରତି ଗଛଠୁ ଗଛ। ତେଣୁ 8 ଫୁଟ ଡିଷ୍ଟାନ୍ସ ରହିଲେ ତ ତା ମଝିରେ ଯେଉଁ ସ୍ପେସ୍ ଗୋଟେ ରହିଲା, 8 ଫୁଟ ସ୍ପେସ୍, ସେଥିରେ ଆପଣ ଭେଜିଟେବୁଲ୍ କରିପାରିବେ। ଯେକୌଣସି ଭେଜିଟେବୁଲ୍ ଆପଣ କରିପାରିବେ, କୌଣସି ବି ବାଧାବିଘ୍ନ ଆସିବ ନାହିଁ, କାହିଁକିନା ଏ ଗଛ ବହୁତ ଶୀଘ୍ର ଗ୍ରୋଥ୍ ହେଇଯିବ। 7-8 ମାସର ଗଛ ଦେଖିପାରୁଥିବେ କେତେ ହାଇଟ୍ ହେଇଯାଇଛି ମୋର। ତ ଇଏ ଶୀଘ୍ର ଗ୍ରୋଥ୍ ହେଇଯିବ। ତା ଭେଜିଟେବୁଲ୍ ଗୁଡ଼ା ତଳେ ରହିଲା। ଆପଣ ଭେଜିଟେବୁଲ୍ ସହିତ ଏକୁ ବି କରିପାରିବେ। ଭେଜିଟେବୁଲ୍ ବି ଲକ୍ଷ 1.5 ଲକ୍ଷ ଟଙ୍କା ରୋଜଗାର କରିପାରିବେ, ତା ସହିତ ଏକୁ ବି କରିପାରିବେ। କିନ୍ତୁ ଏ ଗଛ ଯେତେବେଳେ ବଡ଼ ହେଇଯିବ, ତ ଆପଣଙ୍କୁ ଆଉ ଗୋଟେ ମେଥଡ଼ ମୁଁ ଆପଣଙ୍କୁ ବତେଇବି। ଭେଜିଟେବୁଲ୍ ନ କରି ଆଉ ଗୋଟେ ମେଥଡ଼ ବି ହେଇପାରିବ। ଗଛ ବଡ଼ ହେଇଗଲେ ଛାଇ ହେବ, ସେଥିରେ ଆପଣ ଭେଜିଟେବୁଲ୍ ହୁଏତ ସେତେ ଭଲ ହେଇନପାରେ, କିନ୍ତୁ ସେତେବେଳେ ଆପଣ କ'ଣ କରିବେ ନା ହଳଦୀ, ଅଦା ଆଉ ସପୁରୀ ଲଗେଇ ପାରିବେ। ତା ଯେଉଁ ସ୍ପେସ୍ ଜାଗାରେ, ଫାଙ୍କା ଜାଗାରେ ମଝିର, ସେଠି ହଳଦୀ, ଅଦା ଆଉ ସପୁରୀ ଲଗାଇବେ। ମୁଁ ସବୁ ଭିଡ଼ିଓରେ ଏଇ କଥା କହୁଛି, ଯେଉଁମାନେ ବାଗବାନୀ କରୁଛନ୍ତି, ବଗିଚା ବନାଉଛନ୍ତି, ସେମାନେ କେବଳ ବଗିଚା ଉପରେ ଡିପେଣ୍ଡେନ୍ସ ନ ରହିକି ଇଣ୍ଟରକ୍ରପ୍ ବି କରନ୍ତୁ। ଇଣ୍ଟରକ୍ରପ୍ରେ ଆପଣଙ୍କୁ ବହୁତ ଭଲ ବେନିଫିଟ୍ ମିଳିବ। ତ ଇଣ୍ଟରକ୍ରପ୍ କଲେ ଆପଣଙ୍କୁ ୟାର ଭଲ ଆମଦାନୀ ଆସିବ ଆଉ ୟାର ଡବଲ୍ ଟ୍ରିପୁଲ୍ ରୋଜଗାର ହେବ। ଆପଣଙ୍କୁ ଆପଲ୍ ବେର ରୋଜଗାର ସହିତ ଇଣ୍ଟରକ୍ରପ୍ରେ ବି ରୋଜଗାର ଆସିଯିବ। ଆପଣ ଯଦି ହଳଦୀ ଲଗାଉଛନ୍ତି, ଆପଣଙ୍କୁ ଥରେ ଲଗାଇଦେବେ, ବର୍ଷର ଥରେ ଅମଳ ହେବ। ସେ ଯେତେ ଛାଇ ହେଲେ ବି କିଛି ପ୍ରୋବ୍ଲେମ୍ କରିବନି ସେ ଗଛକୁ। ଆପଣଙ୍କର ହଳଦୀ ବି ଗୋଟେ ବର୍ଷରେ ଉତ୍ପାଦନ ହେବ, ଇଏ ବି ଉତ୍ପାଦନ ହେବ, ଦୁଇଟା ଉତ୍ପାଦନ ହେବ। ତା ସହିତ ଆପଣ ମଝିରେ ମଝିରେ ଫାଙ୍କା ଦେଖିକି ଲାଇନ୍ ଲାଇନ୍ କରିକି ସପୁରୀ ଲଗାଇଦେବେ, ସପୁରୀ ବି ଭଲ ରୋଜଗାର ହେବ। ତ ଯଦି ପ୍ରଥମ ବର୍ଷରୁ ସିନା ଏ ଆପଲ୍ ବେର 2 ଲକ୍ଷ ପର୍ଯ୍ୟନ୍ତ ରୋଜଗାର, କିନ୍ତୁ ୟା ପରେ ପରେ 2 ବର୍ଷ 3 ବର୍ଷ ଗଛ ହେଇଗଲେ ଏ ଗଛ ଅଧିକରୁ ଅଧିକା ଫ୍ରୁଟ୍ ଦେବ ଆପଣଙ୍କୁ, ଅଧିକା 4 ଲକ୍ଷ 5 ଲକ୍ଷ ପର୍ଯ୍ୟନ୍ତ ବି ଖାଲି ଆପଲ୍ ବେର ହିଁ ଦେବ। ଆଉ ତା ସହିତ ହଳଦୀ, ଅଦା ଆଉ ସପୁରୀ ଯାହା ଲଗେଇଥିବେ, ତାର ଇନକମ୍ ଏକ୍ସଟ୍ରା ଇନକମ୍ ଆସିବ। ତ ସେ ଦୃଷ୍ଟିରୁ ଏଇ ଟେକ୍ନିକ୍କୁ ଆପଣେଇକି ଆପଣମାନେ ଆପଲ୍ ବେର ଚାଷ କରିପାରିବେ। ଆଉ ଏ ଚାଷରୁ ବହୁତ ନଲେଜ୍ ପାଇବା ପାଇଁ ମୋ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା ଫ୍ରେଣ୍ଡସ୍, ଲାଇକ୍ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଉ thank you for watching. Jay Hind, Jay Bharat.